ହ୍ୟାକ୍ ହୋଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍। ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ କ୍ଲିକ୍ କଲେ ଏକ ବେଟିଂ ସାଇଟ୍ ଖୋଲୁଛି। ଗତକାଲି ବିଳମ୍ବିତ ରାତିରେ ଏନେଇ ଜଣାପଡ଼ିଥିବା ବେଳେ କେହି ଜଣେ ଦୁର୍ବୃତ୍ତ ହ୍ୟାକ୍ କରିଥିବା ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟର ୱେବସାଇଟ୍ ଖୋଲିବା ବେଳକୁ ଇଣ୍ଡୋନେସିଆ ଭାଷା ପରି ଲାଗୁଥିବା ଇଂରାଜୀ ଭାଷା ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ crime branch cyber cell team ପହଞ୍ଚି ରେଜିଷ୍ଟ୍ରାରଙ୍କ ସହ ୱେବସାଇଟ୍ ହ୍ୟାକିଂ ନେଇ ଆଲୋଚନା କରିଥିଲେ। ଏହାସହ ରେଭେନ୍ସା କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ କରିବା ପରେ crime branch cyber cell team ତଦନ୍ତ ଆରମ୍ଭ କରିବ। ତେବେ ବର୍ତ୍ତମାନ ରେଭେନ୍ସା ୱେବସାଇଟ୍ ହ୍ୟାକରଙ୍କ କବଳରୁ ମୁକ୍ତ। ରେଭେନ୍ସାର ସାଇବର ଏକ୍ସପର୍ଟ ଟିମ୍ ନିଜସ୍ୱ ଉଦ୍ୟମରେ ପୁଣି ୱେବସାଇଟ୍କୁ ସଚଳ ଅବସ୍ଥାକୁ ଆଣିଛନ୍ତି ଓ ରେଭେନ୍ସା ୱେବସାଇଟ୍ର କୌଣସି ତଥ୍ୟ ଲିକ୍ ହୋଇପାରିବ ନାହିଁ ବୋଲି ରେଭେନ୍ସା କର୍ତ୍ତୃପକ୍ଷ ମତ ରଖିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।